ବାଙ୍କୀ ଥାନା ପକ୍ଷରୁ ନିଶା ନିବାରଣ ସପ୍ତାହ ପାଳିତ। ବାଙ୍କୀ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ନିଶା ନିବାରଣ କାର୍ଯ୍ୟକ୍ରମ ବାଙ୍କୀ ଥାନା ପରିସରରେ ଅନୁଷ୍ଠିତ ହୋଇଛି। ଉପଖଣ୍ଡ ଅଧିକାରୀ ବାଳକୃଷ୍ଣ କଅଁର ଏକ ଶପଥ ପାଠ କରାଇଥିଲେ। ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଶପଥ ପାଠରେ ଭାଗ ନେଇଥିଲେ। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, SP news live Odia.
ଫଟୋଟା ଉଠାଅ।
ହଁ, ସାର୍, ଉଠିଗଲା।
ଆରମ୍ଭ କରେ, ଆରମ୍ଭ କଲି ଖାଲି କହୁଛି ଟିକେ। ଆଜି ଆମେ ନିଶାମୁକ୍ତ ଭାରତ ଅଭିଯାନ ଅବସରରେ ଆଜି ଆମେ ସମସ୍ତେ ଶପଥ ନେବା, ଦେଶକୁ ନିଶାମୁକ୍ତ କରିବା। ତେଣୁ ସମସ୍ତେ ଏହି ଶପଥ ପାଠ ଆଜି ଆମେ କରିବା। ପ୍ରିୟ ବନ୍ଧୁଗଣ, ଯୁବଶକ୍ତି ହେଉଛି ସମସ୍ତ ଜାତିର ଶକ୍ତି ଓ ସମ୍ପଦ। ସମାଜ ଏବଂ ଦେଶର ବିକାଶରେ ଯୁବବର୍ଗଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସର୍ବାଧିକ ସଂଖ୍ୟକ ଯୁବକ ଓ ଯୁବତୀ ମାନେ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଅତ୍ୟାବଶ୍ୟକ। ଦେଶର ଏହି ଆହ୍ୱାନକୁ ଗ୍ରହଣ କରି ଆଜି ଆମେ ସମସ୍ତେ ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ।